ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ଦୀର୍ଘ 6 ବର୍ଷ ପରେ ମେ 3 ତାରିଖ ବୁଧବାରଠାରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାତ୍ରା କମିଟିର ସଭାପତି ରାଜେନ୍ଦ୍ର ବିଷୋୟୀଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଓ ହଜାର ହଜାର ଶ୍ରଦ୍ଧାଳୁ କୁଲାଡ଼ରେ ପହଞ୍ଚି କୁଲାଡ଼ଗଡ଼ର ଭଞ୍ଜ ରାଜବଂଶର ଅଧିଷ୍ଠାତ୍ରୀ ଦେବୀ ମା ବାଗ୍ଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ମସ୍ତକରୁ ଆଜ୍ଞାମାଳ ଖସିବା ପରେ ମାଙ୍କୁ ଏକ ସୁସଜ୍ଜିତ ଶଗଡ଼ରେ 8 କିଲୋମିଟର ଦୂର ଭଞ୍ଜନଗର ଅଣାଯାଇଥିଲା। ଭଞ୍ଜନଗର ଉପକଣ୍ଠ କୟାଁ ବାଗ୍ଦେବୀ ପୀଠରେ ମା ବିଶ୍ରାମ ନେଇଥିଲେ। ପରମ୍ପରା ଅନୁଯାୟୀ ବୀର ଲକ୍ଷ୍ମଣ ଦାସଙ୍କ ପରିବାର ତରଫରୁ ଶାନ୍ତନୁ କୁମାର ଦାସ ଦେବୀଙ୍କୁ ଅଧରପଣା ସମର୍ପଣ କରିଥିଲେ। ମା ଭଞ୍ଜନଗରରେ ପହଞ୍ଚିବା ପରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ମୁଖ୍ୟ ପୁରୋଧା ଭାବେ ଦେବୀଙ୍କୁ ହାତରେ ଧରି ବିରାଟ ଶୋଭାଯାତ୍ରାରେ ବାଣ ପଟୁଆର ଚାଲି ଚାଲି ଯାଇଥିଲେ। ବ୍ଲକ ଛକ, ହନୁମାନ ମନ୍ଦିର ଛକ, ଥାନା ଛକ ଦେଇ ଅସ୍ଥାୟୀ ଗମ୍ଭୀରା ଗୃହରେ ପ୍ରବେଶ କରିଥିଲେ। ଏହାପରେ ଦେଶୀ ବେହେରା ପରିବାର ପକ୍ଷରୁ ଗ୍ରାମଦେବତୀ ମା ଠାକୁରାଣୀଙ୍କୁ ଆବାହନ କରି ଆଣିଥିଲେ। ଏହି ସମୟରେ ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ, ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ରଙ୍କ ସମେତ ଯାତ୍ରା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମାଙ୍କ ଯାତ୍ରା ପାଇଁ ସାରା ଭଞ୍ଜନଗର ଆଲୋକମାଳାରେ ସୁସଜ୍ଜିତ ହେବା ସହ ଉତ୍ସବମୁଖର ହୋଇଉଠିଛି। ମାଙ୍କ ନଗର ଭ୍ରମଣ ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହେବା ସହ ଗତକାଲି ରାତିରେ ମାଙ୍କ ନଗର ପରିକ୍ରମା ଦ୍ୱିତୀୟ ଦିନରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରୁ ନିରାକର ସାହୁଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.